ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଦିଗିରିପାହି ଗ୍ରାମରେ ଏକ ଷଣ୍ଢକୁ ନିଆଁ ଲଗାଇଦେଲେ ଅଜଣା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଷଣ୍ଢଟିକୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ପଶୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଛନ୍ତି। ଷଣ୍ଢଟିର ପିଠିର ଅନେକ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଷଣ୍ଢଟି ଚିତ୍କାର କରି ଦୌଡ଼ୁଥିବା ବେଳେ ସାହୁ ଛକ ନିକଟରେ ସ୍ଥାନୀୟ ଲୋକମାନେ କାବୁ କରି ଚିକିତ୍ସା କରାଇବା ସହିତ ଖାଇବାକୁ ଦେଇଛନ୍ତି। ତେବେ କିଏ ଏବଂ କ'ଣ ପାଇଁ ଏମିତି ନୃଶଂସ କାର୍ଯ୍ୟ କରିଛି, ତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report, the Republic Odisha 24 news.
ମୋ ନାଁ ସଞ୍ଜୟ ମଣ୍ଡଳ, ଆମ ଘର ସାହୁ ଛକ। ଡିଗ୍ରୀ ପାଇର ଅଣ୍ଡିଆ ଶୋଇଥିଲା, ଶୋଇବା ବେଳେ ସେ ପେଟ୍ରୋଲ ଲଗେଇକି ତା ଉପରେ ନିଆଁ ଲଗା ହେଇଛି।
ତାର ସୁରକ୍ଷା କେମିତି କ'ଣ କରୁଛନ୍ତି?
ଆମେ ଧରି ଆଣିକି, ସମସ୍ତେ ଧରି ଆଣିକି ତାକୁ ବାନ୍ଧିକି ଡକ୍ଟର ନେଇକି ଟ୍ରିଟମେଣ୍ଟ କରୁଛେ ଆଉ।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଦିଆହେଇଛି।
ସୁଦର୍ଶନ ମଣ୍ଡଳ।
ଘର?
ଘର କଷାଫଳ ପଞ୍ଚାୟତ।
କେମିତି ଆପଣଙ୍କର ଏ ଅଣ୍ଡିଆ ନିଆଁ ଲାଗିଲା?
ଅଣ୍ଡିଆ ମାନେ ତାଙ୍କ ଘର ପାଖରେ ଅଣ୍ଡିଆ ଥିଲା, ଶୋଇଥିଲା, ପେଟ୍ରୋଲ ଢାଳି ସେମାନେ ନିଆଁ ଲଗେଇଛନ୍ତି।
କେଉଁ ଜାଗା?
ଡିଗ୍ରୀ ପାହି।
କି ଭଳିଆ ସୁରକ୍ଷା ଦେଇଛନ୍ତି?
ସୁରକ୍ଷା ମାନେ ଆମେ ଧରି ଆଣି ସକାଳୁ ଆଣିକିରି ଆଉ କେତେ ଲୋକକୁ ଆଣିକି ଆମେ ଏଠି ବାନ୍ଧିକିରି ତାକୁ ତା ପାଇଁ ସେବା କରୁଛୁ ଆଉ।